ସିଦ୍ଧାନ୍ତ ଦର୍ପଣ। ପୁଣି ଥରେ ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି। ଆମେ ସମସ୍ତେ ଜାଣିଛେ, ସବୁବେଳେ କାହାଣୀ ପଢ଼ୁ, ବୀରବଲଙ୍କ କାହାଣୀ ପଢ଼ୁ। ସେ ଜଣେ ବହୁତ ମହାନ ବିଦୂଷକ ଥିଲେ, ବହୁତ ଜ୍ଞାନୀ ବିଦୂଷକ ଥିଲେ। ଭାରତର କେଉଁ ପ୍ରସିଦ୍ଧ ସୁଲତାନଙ୍କ ଦରବାରରେ ବୀରବଲ ଥିଲେ? ଏନିୱାନ୍? ଏନିୱାନ୍? ଆସନ୍ତୁ, ଆଗେଇକି ଆସନ୍ତୁ, କହିବାକୁ ପଡ଼ିବ।
Akbar.
Akbar, Akbar the great, ତାଙ୍କର ମହାନ ଜଣେ ବିଦୂଷକ ଥିଲେ। ଆସିକି ଆଗେଇକି ଆସନ୍ତୁ। ତାଙ୍କ ନାଁ ଥିଲା ବୀରବଲ। ଆଚ୍ଛା, କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, କ'ଣ କରୁଛନ୍ତି?
Sanjukta Patra, house wife.
House wife ଅଛନ୍ତି। ଦିବ୍ୟ ସାର୍ଙ୍କୁ ମୁଁ କହିବି ପ୍ରାଇଜ୍ ଦେବେ। अकबर और बीरबल की कहानी बहुत फेमस है। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର ଅଟନ୍ତି ବୀରବଲ। ଆଉ ନବରତ୍ନ ମଧ୍ୟ, ଆକବରଙ୍କର ନବରତ୍ନ ଭିତରୁ ମଧ୍ୟ ଗୋଟେ ଅଟନ୍ତି ବୀରବଲ। ଆଚ୍ଛା, ମୁଁ ସମସ୍ତଙ୍କୁ ପୁଣି ଥରେ ପ୍ରଶ୍ନ ପଚାରିବାକୁ ଚାହିଁବି କି ତାମାନେ ଯେତେବେଳେ ଆମେ କହିଲେଣି ଆକବରଙ୍କର ନବରତ୍ନ ଭିତରୁ ବୀରବଲ ଥିଲେ, ସେମିତି ଆଉ ଜଣେ ସମ୍ରାଟଙ୍କର ମଧ୍ୟ ନବରତ୍ନ ସବୁ ଥିଲେ। ଆଉ ଜଣେ ସମ୍ରାଟଙ୍କର ମଧ୍ୟ ନବରତ୍ନ ଥିଲେ। କିଏ ସେ ସମ୍ରାଟ? ବିକ୍ରମ ତାଙ୍କ ନାଁ। ହିଣ୍ଟ ଦେଇଦେଲି, ହିଣ୍ଟ ଦେଇଦେଲି। ହଁ, Yes, you.
Vikramaditya.
Very good. ମହାରାଜ ବିକ୍ରମାଦିତ୍ୟ। ଗୋଟେ କଲମ ଦେଇଦିଅନ୍ତୁ, ଗୋଟେ ପେନ୍ ଦେଇଦିଅନ୍ତୁ। ମହାରାଜ ବିକ୍ରମାଦିତ୍ୟ, ତାଙ୍କର ନବରତ୍ନ ଥିଲେ ଆମର ମହାରାଜ ବିକ୍ରମାଦିତ୍ୟ। ଗୋଟେ ପେନ୍ ନେଇଯାଅ। ନାଁ କ'ଣ, କେଉଁ ସ୍କୁଲରେ ପଢୁଛ, କ'ଣ କରୁଛ?
Saint Vincent Convent School.
What is your name?
Iram Fatima.
Very good.
Thank you.
Thank you, congratulation. ଆଚ୍ଛା, ମୁଁ ପୁଣି ଥରେ ସମସ୍ତଙ୍କୁ ପଚାରିବାକୁ ଚାହିଁବି, ଗୋଟେ କୋଶ୍ଚିନ୍ ପେଣ୍ଡିଂ ହେଇକି ରହିଯାଇଥିଲା ପିଲାମାନେ, ଗୋଟେ କୋଶ୍ଚିନ୍ ପେଣ୍ଡିଂ ହେଇକି ରହିଯାଇଥିଲା। ନମ୍ବର 25 କହିଥିଲେ ଖ୍ରୀଷ୍ଟମାସ। ମୁଁ ପ୍ରଶ୍ନ ପଚାରିଥିଲି, ମୁଖ୍ୟତଃ ଡିସେମ୍ବର 25ରେ ଖ୍ରୀଷ୍ଟମାସ ପାଳନ ହୁଏ, କିନ୍ତୁ ସେଇଦିନ ଭାରତ ସରକାର, ଟିକେ ରୁହ, ରହିଯାଅ ଟିକେ, ସମସ୍ତେ ଟିକେ ଠିଆ ହେଇକି ଫଟୋ ଉଠେଇଦେବା। ଅଟଳ ବିହାରୀ ବାଜପେୟୀଜୀଙ୍କର ନାଁରେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରାଯାଏ। Good governance day, Atal Bihari Vajpayee ji. କାଇଁ କହିବି? ହଁ, ଭାରତ ମାତା କେ ଜୟ। ମାତରମ୍, ମାତରମ୍, ମାତରମ୍। ମହାଭାରତର କେଉଁ ଚରିତ୍ର ଅର୍ଜୁନଙ୍କର ଗୁରୁ ଥିଲେ? ମହାଭାରତର କେଉଁ ଚରିତ୍ର ଅର୍ଜୁନଙ୍କ ଗୁରୁ ଥିଲେ, ଯାହାଙ୍କ ନାଁରେ ଭାରତର କୋଚ୍ ମାନଙ୍କୁ ପ୍ରାଇଜ ଦିଆଯାଏ? ଭାରତର କୋଚ୍ ମାନଙ୍କୁ ପ୍ରାଇଜ ଦିଆଯାଏ, ଭାରତର କୋଚ୍ ମାନଙ୍କୁ।
କୃଷ୍ଣ।
ଗୁରୁ ସାର୍, ଭାରତର କୋଚ୍ ମାନଙ୍କୁ ପ୍ରାଇଜ ଦିଆଯାଏ। କିଏ କହିବେ? ଇଏ ପାଇସାରିଛନ୍ତି, କହିବ? ହଁ, ଇଏ ଆସିଥିଲେ ଆଗରୁ।
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଆୱାର୍ଡସ ରହିଛି, ଯୋଉଟାକି ଭାରତର କୋଚ୍ ମାନଙ୍କୁ ଦିଆଯାଏ। ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ଭିତରୁ ଗୋଟିଏ ହେଉଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଯୋଉଟାକି କୋଚ୍ ମାନଙ୍କୁ ଦିଆଯାଇଥାଏ। Very good. ପିଲାମାନେ, ଆମେ ସମସ୍ତେ ଜାଣିଛେ ନନ୍ଦନକାନନ, ଆମର ଭାରତର, ଆମ ଓଡ଼ିଶାରେ ନନ୍ଦନକାନନ ଗୋଟିଏ, ଆମ ଭାରତର ନନ୍ଦନକାନନ ଗୋଟେ ଅନନ୍ୟ ନ୍ୟାସନାଲ ପାର୍କ ଅଟେ ନନ୍ଦନକାନନ। ଆମେ ସମସ୍ତେ ବୁଲିବାକୁ ଯାଉ। ଆଉ ନନ୍ଦନକାନନରେ ଓଡ଼ିଶାର ଏକମାତ୍ର ଗୋଟିଏ ପ୍ରକାର ପାର୍କ, ଜୁଲୋଜିକାଲ ପାର୍କ, ଯେଉଁଥିରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। ମୋ ପ୍ରଶ୍ନ ହେଉଛି, ନନ୍ଦନକାନନଟି କେଉଁ ହାତୀ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ? ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, କହିବେ ଯଦି ଆସନ୍ତୁ ଏଠିକି। ନନ୍ଦନକାନନଟି କେଉଁ ହାତୀ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ?
ଚନ୍ଦକା।
ଚନ୍ଦକା। ତାଳି ହେଇଯାଉ। ଚନ୍ଦକା ଗୋଟେ ହାତୀ ଅଭୟାରଣ୍ୟ, ଯାହା ମଧ୍ୟରେ ଆମର ନନ୍ଦନକାନନ। ସାର୍ କ'ଣ କରୁଛନ୍ତି, ନା କ'ଣ?
ମୁଁ କୃଷ୍ଣଚନ୍ଦ୍ର ମହାନ୍ତି, ମୁଁ ବିଜନେସ୍ କରେ।
ଧନ୍ୟବାଦ ସାର୍। ଦୁଇଟା ଅଛି, ସେଥିରେ କେଉଁ ଚିତ୍ରଟା ଅଛି କହିଲ?
ଆଜି ଆମର ଭୋଜି ହେଇଥିଲା।
ତମ ଭୋଜି ହେଇଥିଲା। ଆଚ୍ଛା, ହଉ, ଠିକ୍ ଅଛି। ତୁମେ କୁହ, କେଉଁ କ୍ଲାସ୍ରେ ପଢୁଛ?
ଅଣ୍ଡାବାଡ଼େ। ଅଣ୍ଡାଡ଼େ।
100?
ଅଣ୍ଡାଡ଼େ ପାଖରେ ଯୋ ଆମର ହଉନି ସେଠି।
ଓହୋ, ଆଚ୍ଛା। କ'ଣ କ୍ଲାସ୍ରେ ପଢୁଛ, କେଉଁ କଲେଜରେ, ସ୍କୁଲରେ?
ମୁଁ 10th କ୍ଲାସ୍ରେ ପଢ଼ୁଛି, ଭିବିଗିରି ଗର୍ଲସ ସ୍କୁଲରେ ପଢ଼ୁଛି।
ଆଚ୍ଛା, ଭିବିଗିରି। ତୁମେ ଭିବିଗିରିଙ୍କ ନାଁ କହିଲ। ଭିବିଗିରି ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି। ସେ କ'ଣ ହେଇଥିଲେ ଭାରତର କ'ଣ?
ଭାରତର ରାଷ୍ଟ୍ରପତି ଥିଲେ।
ଭେରି ଗୁଡ୍। ଭିବିଗିରି, ସେଇ ଚରିତ୍ରଟି ଭାରତର ରାଷ୍ଟ୍ର। ତୁମେ କେଉଁ କଲେଜ, ସ୍କୁଲରେ କି କେଉଁ ସ୍କୁଲରେ ପାଠ? ତୁମେ ଆମର ଜଣେ ଅଛନ୍ତି ଆକ୍ଟର ସଞ୍ଜୟ ଦତ୍ତ, ତୁମେ ଜାଣିଥିବ ସଞ୍ଜୟ ଦତ୍ତ, ଜାଣିନ? ଆଚ୍ଛା, ହଉ। ଏବେ ରିସେଣ୍ଟଲି ଟାଇଗର ଶ୍ରଫକୁ ଜାଣିଛ? ଟାଇଗର ଶ୍ରଫ ଗୋଟେ ହିରୋ। ଓକେ, ହଉ। କେଉଁ ସ୍କୁଲରେ ପାଠ ପଢୁଛ?
ହିଞ୍ଜିଳିକାଟ ସ୍କୁଲ। ମୁଁ ବୃନ୍ଦାବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ହିଞ୍ଜିଳି କାଟୁରେ ପଢୁଛ। ଆଚ୍ଛା, ହିଞ୍ଜିଳି କାଟୁରୁ ଆମର ଓଡ଼ିଶାରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଏ?
ଓଡ଼ିଶାର ନବୀନ।
କାହା କନଷ୍ଟିଚ୍ୟୁଏନ୍ସି, କାହାର ନିର୍ବାଚନ ମଣ୍ଡଳୀ?
ନିର୍ବାଚନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ, ତାଳି ହେଇଯାଉ, ତାଳି ହେଇଯାଉ। ଇଆଡ଼େ ଇଆଡ଼େ ଝିଅ ଆସ, ଫଟୋ ଉଠେଇକି ଯାଅ, ଫଟୋ ଟିକେ ଉଠେଇକି। କୋଉ କ୍ଲାସ୍ ପଢୁଛ?
A1।
ତୁମେ ମୋତେ ସୁର ସ୍ପେଲିଂ କହିଦେବ? ସୁ। ଆଚ୍ଛା, ଆପେଲର ସ୍ପେଲିଂ କହିପାରିବ? କହିଲ।
APPLE।
Very good.
Shiva.
Mahadev, very good, ତାଳି ହେଇଯାଉ। ହଁ, ରୁହ, ତମ ନାଁ କ'ଣ? ବିଭୁସ୍ମିତା ପାଣ୍ଡେ। ହେଲା, ବିଭୁସ୍ମିତା ପାଣ୍ଡେ। ପାଣିଗ୍ରାହୀ। ଆଚ୍ଛା, ପାଣିଗ୍ରାହୀ। ଆଚ୍ଛା, ପାଣିଗ୍ରାହୀ ସ୍ପେଲିଂ କଲ।
PANIGRAHI।
Very good, ତାଳି। ପାଇଟଲା ତ ଠିଆ ପଡ଼। ଠିକ ଅଛି। What is the colour of your dress?
ଏଇଟା କୋଉ colour?
White colour.
Very good. White ର ସ୍ପେଲିଂଟା କଲ।
ହ୍ୱାଇଟ୍ ସ୍ପେଲିଂ କହୁନୁ। ଡବ୍ଲୁ।
W।
ଆଚ୍ଛା, ରେଡ୍ ର ସ୍ପେଲିଂ କହିଦିଅ।
RAT।
ହଁ, ଭେରି ଗୁଡ୍, ତାଳି ହେଇଯାଉ। ପ୍ରାଇଜ ଦିଆଯାଉ, ପ୍ରାଇଜ ଦିଆଯାଉ। ଜୟ ଜୟ ମାତରମ୍, ମାତରମ୍, ମାତରମ୍। କ୍ଲାସରେ ପଢୁଛ?
ସେଭେନ୍ଥ।
କ୍ଲାସ୍ ସେଭେନ୍ଥରେ ପଢୁଛ। ଆଚ୍ଛା, ତୁମେ ମୋତେ କହିଲ, ଆମ ଭାରତରେ ଚାଚାଜୀ କାହାକୁ କୁହାଯାଏ?
ଗାନ୍ଧିଜୀ। ଜବାହରଲାଲ ନେହେରୁ।
Very good. ଆଚ୍ଛା, ତମକୁ ମୁଁ ପୁଣି ଥରେ ପ୍ରଶ୍ନ ପଚାରୁଛି, ତମ ସ୍କୁଲର ନାଁ କ'ଣ?
KC public school.
KC. କେସିର full form?
କେସିଆନ। କେସିଆନ।
କେସିଆ।
କେସିଆନ।
କେସିଆନ। କେସିର ଫୁଲ୍ ଫର୍ମ କେସିଆନ। ଆଚ୍ଛା, ହଉ। ହଉ, ଠିକ୍ ଅଛି। ମୁଁ ତମକୁ ପ୍ରଶ୍ନ ପଚାରୁଛି, ପିଲାମାନେ, ତମକୁ ଗୋଟେ ପ୍ରଶ୍ନ ପଚାରୁଛି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ନବୀନ ପଟ୍ଟନାୟକ। ତାଙ୍କ ବାପାଙ୍କ ନାଁ କ'ଣ? ମୁଁ ତମକୁ ପ୍ରଶ୍ନ ଗୋଟେ ପଚାରୁଛି, ରାଜା ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ଆଚ୍ଛା, ତିରଙ୍ଗା ପତାକା କେତେଟା ରଙ୍ଗ ଅଛି ଏଥିରେ?
ତିନିଟା।
ଭେରି ଗୁଡ୍, ତାଳି ହେଇଯାଉ। ଯେ କେହି ବି ପ୍ରଶ୍ନର ଉତ୍ତର ଦେଇ ପ୍ରାଇଜ୍ ନେଇପାରିବେ, ଯେ କେହି ବି। ଆମର ଓଡ଼ିଶାର କେଉଁ ପର୍ବରେ ହଳଦୀ ପତ୍ର ପିଠାର ଚାହିଦା ଅଧିକ? ଯେ କେହି ବି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। କୁହନ୍ତୁ।
ପ୍ରଥମାଷ୍ଟମୀ।
ତାଳି ହେଇଯାଉ, ମାଙ୍କ ପାଖକୁ ତାଳି ହେଇଯାଉ। ପ୍ରଥମାଷ୍ଟମୀ, ତାଳି ହେଇଯାଉ। ମୁଁ ସାମନ୍ତରାୟ ସାର୍ଙ୍କୁ କହିବି, ସେ ପ୍ରାଇଜ୍ ଦେଇ ସମ୍ମାନିତ କରିବେ। ପ୍ରଥମାଷ୍ଟମୀ।
ଅଷ୍ଟମୀ।
ଭେରି ଗୁଡ୍, ଅଷ୍ଟମୀ ତିଥିରେ ପାଳନ। ପୁଣି ଥରେ ମୁଁ ସମସ୍ତଙ୍କୁ ପ୍ରଶ୍ନ ପୁଣି ଥରେ ପଚାରୁଛି। ଆମେ ସମସ୍ତେ ଗଣେଶ ପୂଜା କରିଥାଉ, ଗଣେଶ ପୂଜା କରିଥାଉ ଆମେ ସମସ୍ତେ। ଆଉ ଗୋଟେ ଛାତ୍ର ପାଇଁ ଗଣେଶ ପୂଜାର ମହତ୍ତ୍ୱ ସବୁଠୁ ଅଧିକ। ଆମେ ଗଣେଶ ପୂଜା ଯେଉଁ କରିଥାଉ, ଗଣେଶ ପୂଜାଟି ଆମର କେଉଁ ଓଡ଼ିଆ କ୍ୟାଲେଣ୍ଡରର କେଉଁ ମାସରେ ଏଇଟା ପଡ଼ିଥାଏ? ସେପ୍ଟେମ୍ବର ଓଡ଼ିଆ କ୍ୟାଲେଣ୍ଡର ନୁହେଁ। ସେପ୍ଟେମ୍ବର କେଉଁ? ଆପଣ କାହାକୁ ବି କହିଦେଇ ପାରନ୍ତି, ସେ ପ୍ରାଇଜ୍ ନେବେ। କୁହନ୍ତୁ, କୁହନ୍ତୁ, ଫୋନ୍ ଫ୍ରେଣ୍ଡ।
ଶୁକ୍ଳପକ୍ଷ ତିଥି।
ତାଳି ହେଇଯାଉ। ଭେରି ଗୁଡ୍, ଅଡ଼ିଏନ୍ସ ପୋଲରେ ଆପଣ ସାହାଯ୍ୟ କରିଦେଲେ। ଆସନ୍ତୁ, ତାଳି ହେଇଯାଉ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ। ଭାଦ୍ରବ ମାସରେ ଆମର ଗଣେଶ, ଭାଦ୍ରବ ଚତୁର୍ଥୀ ଦିନ ଗଣେଶ ପର୍ବ, ଗଣେଶ ଚତୁର୍ଥୀ କୁହା। ଆମ ଓଡ଼ିଶାରେ ଯେଉଁ ରହିଛି ହୋଲି ପର୍ବ, ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ତାହା କେଉଁ ମାସ ପାଳନ କରାଯାଏ? ହୋଲି ପର୍ବ ଆମ ଓଡ଼ିଆ କ୍ୟାଲେଣ୍ଡରର କେଉଁ ମାସରେ ପାଳନ କରାଯାଏ? କମ୍ପିଟେଟିଭ୍ ପିଲାଙ୍କ ଲାଗି ମୋ ପ୍ରଶ୍ନ, କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମୋ ପ୍ରଶ୍ନ, ଯିଏ ବି ଉତ୍ତର ଦେଇପାରିବେ। ଓଡ଼ିଆ କ୍ୟାଲେଣ୍ଡରର କେଉଁ ମାସରେ ହୋଲି ପାଳନ କରାଯାଏ? ପିଲାଟି, ଛୋଟ ପିଲାଟି ହାତ ଟେକିଛି। କ'ଣ ମାନେ, ଆସ। ପାଇଛ ପ୍ରାଇସ୍? ହଉ, ଆସ।
ଚୈତ୍ର।
ନାଇଁ ତ ପାଇଛ ପ୍ରାଇସ୍ ନା ନାଇଁ?
ଫାଲ୍ଗୁନ।
ଆରେ ବାହ, କଂଗ୍ରାଚୁଲେସନ, ତାଳି ହେଇଯାଉ। କମ୍ପିଟେଟିଭ ପିଲାମାନଙ୍କ ଲାଗି ପ୍ରଶ୍ନ ଥିଲା, କମ୍ପିଟେଟିଭ ପରୀକ୍ଷାରେ ଆସୁଛି ମଧ୍ୟ ପ୍ରଶ୍ନ। ଫାଲ୍ଗୁନ ମାସରେ ହୋଲି ପାଳନ। ଆମ ଭାରତରେ ଆମର ଜାତୀୟ ଗୀତ ବନ୍ଦେ ମାତରମ୍, ଜାତୀୟ ଗୀତ ବନ୍ଦେ ମାତରମ୍ ଟି କୋଉ କବିଙ୍କ ଦ୍ୱାରା ରଚିତ? ବନ୍ଦେ ମାତରମ୍ କାବ୍ୟଟି କୋଉ କବିଙ୍କ ଦ୍ୱାରା ରଚିତ?
ବଙ୍କିମ Chandra Chatterjee.
Bankim Chandra Chatterjee. ତୁମେ ପ୍ରାଇଜ ନେଇଛ କି? ଭେରି ଗୁଡ୍, ତାଳି ହେଇଯାଉ। ଅଡିଏନ୍ସ ଭିତରୁ ଜଣେ ଟିକେ ତାଳି ହେଇଯାଉ। ବଙ୍କିମ ଚନ୍ଦ୍ର ଚଟାର୍ଜୀ। ମୁଁ ଦିବ୍ୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ପିଲାଟିକୁ ପୁରସ୍କୃତ କରି ଉତ୍ସାହିତ କରିବେ। ସେ ଜାଣିଛେ ଆମ ଭାରତରେ ଗୋଟିଏ ଜାଗା ଅଛି, ଆମ ଭାରତରେ ଗୋଟିଏ ଜାଗା ଅଛି ଯାହାକୁ କି ଆମର କିଷ୍କିନ୍ଦା ନଗରୀ ସେଟାକୁ କୁହାଯାଉଥିଲା। ଆଉ ପ୍ରେଜେଣ୍ଟଲି ଏଇଟା ଏବେ କେଉଁ ରାଜ୍ୟରେ ଅଛି? କିଷ୍କିନ୍ଦା ନଗରୀ ଯେଉଁଟା ଥିଲା ତାକୁ ପମ୍ପା କ୍ଷେତ୍ର ମଧ୍ୟ କୁହାଯାଏ। ଆଉ ସେଇଟା କେଉଁ ରାଜ୍ୟରେ ଅଛି? ଆଉ ସେଇଟା ଆମ ଦେଶର ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍। କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମୋର ପ୍ରଶ୍ନ, ଭାରତରେ ତାକୁ ପମ୍ପା କ୍ଷେତ୍ର କୁହାଯାଏ, ସେଇଟା ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍, ଆଉ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଯଦି କେହି କହି ନ ପାରିବେ, ମୁଁ ଆନ୍ସର୍ ଟିକେ କହିଦେବି, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମରେ ଏକମାତ୍ର ଆନ୍ତର୍ଜାତୀୟ ଏୟାରପୋର୍ଟର ନାମ କେଉଁ ମହାପୁରୁଷଙ୍କ ନାଁରେ ହେଇଛି କହିବେ? ପାଇଛନ୍ତି ପ୍ରାଇଜ୍। ଆସନ୍ତୁ, ଆସନ୍ତୁ, ଆଗେଇକି ଆସନ୍ତୁ, ଆସନ୍ତୁ, ଆଗେଇକି ଆସନ୍ତୁ। ହଁ।
ବିଜୁ ପଟ୍ଟନାୟକ।
ତାଳି ହେଇଯାଉ। ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ତାଳି ହେଇଯାଉ। ଦିବ୍ୟ ସାର୍ ପ୍ରାଇଜ୍ ଦେବେ। କ'ଣ ନାଁ, କ'ଣ, କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି?
ସୁରଜ ଠାକୁର।
ଓକେ, କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି?
ମୁଁ MSc କରୁଛି IIT।
Very good. କଂଗ୍ରେସର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ପଟ୍ଟନାୟକ ଥିଲେ, ସେ କେଉଁ ଦଳ ପ୍ରତିଷ୍ଠା କରିଥିଲେ?
ଜନତା ପାର୍ଟି ବିଜୟ କଥା, ଜନତା ପାର୍ଟି।
ହଁ, ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ। ତାଳି ହେଇଯାଉ ସାର୍, ତାଳି ହେଇଯାଉ, ତାଳି ହେଇଯାଉ। ବିଜୁ ଜନତା ଦଳ। ଆଉ ସେ ଓଡ଼ିଶାର, ଆରେ